ଆଲୋଚନା। ଏସସିଓ ଶିଖର ସମ୍ମିଳନୀ ଅବସରରେ ଏହି ଆଲୋଚନା କରାଯାଇଛି। ୟୁକ୍ରେନ୍ ଯୁଦ୍ଧ ତୁରନ୍ତ ବନ୍ଦ ହେଉ ବୋଲି ପୁତିନଙ୍କୁ ମୋଦି କହିଛନ୍ତି। ଆଉ କିଛି ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଥିବାର ସୂଚନା ଆସି ପହଞ୍ଚୁଛି ଯେ ମୋଦି ପୁତିନ ଯେଉଁ ଆଲୋଚନା ହୋଇଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏସସିଓ ଶିଖର ସମ୍ମିଳନୀ ଅବସରରେ ଏହି ଆଲୋଚନା କରାଯାଇଛି। ୟୁକ୍ରେନ୍ ଯୁଦ୍ଧ, ରୁଷ ୟୁକ୍ରେନ୍ ଭିତରେ ଯେଉଁ ଯୁଦ୍ଧ ଲାଗି ରହିଛି, ୟୁକ୍ରେନ୍ ଯୁଦ୍ଧ ତୁରନ୍ତ ବନ୍ଦ ହେଉ ବୋଲି ପୁତିନଙ୍କୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆଉ କିଛି ଅନେକ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥାଇପାରେ, ଯେମିତିକି ତେଲ ପ୍ରସଙ୍ଗରେ କଥା କୁହନ୍ତୁ, ଆମେରିକା ଟାରିଫ ଲଗାଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଇପାରେ। ଏବଂ ବଡ଼ କଥା ରହୁଛି ପୁତିନ ମୋଦିଙ୍କର ଭେଟଘାଟ, ସେ ଆଲିଙ୍ଗନ ଏବଂ ଗୋଟିଏ ଗାଡ଼ିରେ ବସିବା, ଅତି ପାଖରୁ ରହିବା, ଦୁହିଁଙ୍କ ଭିତରେ ବାର୍ତ୍ତାଳାପ, ଦୁହିଁଙ୍କ ଭିତରେ କଥାବାର୍ତ୍ତା, ଇଏ ବହୁତ କିଛି ବଡ଼ ସଂକେତ ମଧ୍ୟ ଦେଉଛି, ବିଶ୍ୱକୁ ବଡ଼ ବାର୍ତ୍ତା ଦେଉଛି ଯେ ଏସସିଓରେ ପିଏମ୍ ମୋଦି ପହଞ୍ଚିବା ଏବଂ ପୁତିନଙ୍କ ସହିତ ଅତି ବନ୍ଧୁତାର ସହିତ କଥାବାର୍ତ୍ତା, ଆଲିଙ୍ଗନ କରିବା ଏବଂ କିଛି ସମୟ ପର୍ଯ୍ୟନ୍ତ ତାଙ୍କ ସହିତ ବିତାଇବା। ବିଭିନ୍ନ ପ୍ରସଙ୍ଗରେ ଏମିତି ବି କୁହାଯାଉଛି ଯେ ଆମେରିକା ଯେଉଁ ଟାରିଫ ଲଗାଇଛି ସେ ପ୍ରସଙ୍ଗରେ ମଧ୍ୟ କଥା କୁହନ୍ତୁ, ତା ସହିତ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା କଥା ମଧ୍ୟ କୁହାଯାଉଛି। ତା ସହିତ ପ୍ରଧାନମନ୍ତ୍ରୀ ମୋଦି ଚୀନ ଶିଖର ସମ୍ମିଳନୀରେ ସମ୍ବୋଧିତ କରିଛନ୍ତି। ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ବଡ଼ ପ୍ରତିବନ୍ଧକ ସାଜିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏସସିଓରେ ପହଲଗାମ ହମଲା କଥା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଉଠାଇଛନ୍ତି ଯେ ପହଲଗାମ ଆକ୍ରମଣ କେମିତି ପାକିସ୍ତାନ କରିଥିଲା ତା କଥା ମଧ୍ୟ କହିଛନ୍ତି। ପହଲଗାମରେ ଆତଙ୍କୀଙ୍କ କୁତ୍ସିତ ଚେହେରା ଦେଖାଗଲା ମଧ୍ୟ ବୋଲି ପ୍ରଧାନମନ୍ତ୍ରୀ ମୋଦି ଏସସିଓ ଶିଖର ସମ୍ମିଳନୀ ମଧ୍ୟ କହିଛନ୍ତି। 4 ଦଶନ୍ଧି ଧରି ଆତଙ୍କବାଦ ସହ ଯୁଝୁଛି ଭାରତ, ପ୍ରଧାନମନ୍ତ୍ରୀ ମୋଦି ଏକଥା ମଧ୍ୟ ଏସସିଓ ଶିଖର ସମ୍ମିଳନୀରେ ଉଠାଇଛନ୍ତି। ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ବଡ଼ ପ୍ରତିବନ୍ଧକ ସାଜିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
पहले स्तंभ एस यानी सिक्योरिटी के संदर्भ में मैं कहना चाहता हूं कि सुरक्षा, शांति और स्थिरता किसी भी देश के विकास का आधार है, किंतु इस मार्ग में आतंकवाद, अलगाववाद और अतिवाद बड़ी चुनौतियां हैं। आतंकवाद सिर्फ किसी देश की सुरक्षा ही नहीं, बल्कि पूरी मानवता के लिए एक साझा चुनौती है। कोई देश, कोई समाज, कोई नागरिक अपने आप को इससे सुरक्षित नहीं समझ सकता। इसलिए